ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଥିବା ବୀର ଶହୀଦମାନଙ୍କୁ ନମନ କରିବା ନେଇ କେନ୍ଦ୍ର ସରକାରଙ୍କ ଆହ୍ୱାନ କ୍ରମେ ମାଲକାନଗିରି ବିଏସ୍ଏଫ୍ 151 ବାଟାଲିୟନ କୁଡ଼ୁମୁଲାଗୁମା ତରଫରୁ ହର ଘର ରାଷ୍ଟ୍ରୀୟ ଝଣ୍ଡା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ପହଞ୍ଚାଇବା ନିମନ୍ତେ, ରାଷ୍ଟ୍ରବାଦୀ ଚେତନାର ଜାଗ୍ରତ ନିମନ୍ତେ ସ୍ଥାନୀୟ ଆଦର୍ଶ ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଏସ୍ଏଫ୍ର କର୍ମକର୍ତ୍ତାଙ୍କ ସହ Group Commander Neeraj Sharma, Sub Inspector Vipin Kumar, Assistant Sub Inspector Satyappa, Havildar Amrit Lal Soren ପ୍ରମୁଖ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଦେଶ ପ୍ରତି ସମର୍ପିତ ହୋଇ ଦେଶ ମାତୃକାର ସେବା କରିବା ନିମନ୍ତେ ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମରେ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ହରପ୍ରସାଦ ସ୍ୱାଇଁ ଓ ସମସ୍ତ ପରିଚାଳନା କମିଟିର ଅନ୍ୟାନ୍ୟ କର୍ମକର୍ତ୍ତା ଓ ସମସ୍ତ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।
धन्यवाद करता हूँ जिन्होंने हमें ये मौका दिया कि हम आज के दिन।